ଅହିଂସା କହିଥିଲେ, ହିଂସାରେ ପରିଣତ କଲେ। ଘେରାଉ ପାଇଁ କହି ଆକ୍ରମଣ କରିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କଂଗ୍ରେସ କର୍ମୀ ସିଧାସଳଖ ପୋଲିସ ଉପରକୁ ଫୋପାଡ଼ିଥିଲେ ପଥର ଓ ଚେୟାର। ଯେତେବେଳେ ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ ମଞ୍ଚ ଉପରେ ନିଜ ଉଦ୍ବୋଧନ ଦେବା ଆରମ୍ଭ କରିଥିଲେ, ଠିକ୍ ସେତିକି ବେଳେ ଉଗ୍ର ହୋଇଥିଲେ କଂଗ୍ରେସ କର୍ମୀ। ହଠାତ୍ ଦଳବଦ୍ଧ ହୋଇ ମାଡ଼ି ଯାଇଥିଲେ ବିଧାନସଭା ଆଡ଼କୁ। ପୋଲିସ ସେମାନଙ୍କୁ ଅଟକାଇଥିଲା। ପ୍ରଥମେ ପୋଲିସ ସହ ଠେଲାପେଲା, ଧସ୍ତାଧସ୍ତି ହୋଇଥିଲା। ପ୍ରଥମ ବ୍ୟାରିକେଡ୍ ବି ଭାଙ୍ଗିଥିଲା। ଏହା ଦେଖିବା ପରେ ପୋଲିସ ସେମାନଙ୍କୁ ଶକ୍ତି ପ୍ରଦର୍ଶନ ପାଇଁ ଏକ ପ୍ରକାର ଅନୁମତି ପ୍ରଦାନ କରିଥିଲା। ପ୍ରାୟ 20 ମିନିଟ୍ ଏପରି ନାରାବାଜି, ଠେଲାପେଲା ପରେ ହଠାତ୍ ପଲ ପଲ ହୋଇ ମାଡ଼ି ଆସିଥିଲେ ଦ୍ୱିତୀୟ ଦଫାର କଂଗ୍ରେସ କର୍ମୀ। ଏଥର ଏକ ପ୍ରକାର ଆକ୍ରମଣ ଢଙ୍ଗରେ କଂଗ୍ରେସ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ କେହି କିଛି ବୁଝିବା ଆଗରୁ ଆରମ୍ଭ ହୋଇଯାଇଥିଲା ଚେୟାର ଫୋପଡ଼ା କାର୍ଯ୍ୟକ୍ରମ। ଯିଏ ପାରିଲା, ଯେମିତି ପାରିଲା ଫୋପାଡ଼ିଥିଲା ଚେୟାର। ନାଲି ରଙ୍ଗର ଚେୟାର ଶୂନ୍ୟରେ ଉଡ଼ିଥିଲା। କେବଳ ସେତିକିରେ ସରିନଥିଲା ଉତ୍ପାତ। ଚେୟାର ପରେ ଆରମ୍ଭ ହୋଇଥିଲା ଢେଲା ପଥର ମାଡ଼। କେଉଁ କୋଣରୁ ଯିଏ ପାରିଲା ଢେଲା ଫୋପାଡ଼ିଥିଲା। ଏଥିରେ ଅନେକ ପୋଲିସ ଆହତ ହୋଇଛନ୍ତି। ଶେଷରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ପୋଲିସ ଆରମ୍ଭ କରିଦେଇଥିଲା ପାଣି ମାଡ଼। ପୋଲିସର ବଜ୍ରଗାଡ଼ି ପାଣି ମାଡ଼ କରି କଂଗ୍ରେସ କର୍ମୀଙ୍କୁ ଧରାଶାୟୀ କରିଦେଇଥିଲା। ଦୁଇଟି ବଜ୍ରଗାଡ଼ି ପାଣିମାଡ଼ କରିବା ପରେ ପୋଲିସ ଆରମ୍ଭ କରିଦେଇଥିଲା ଲୁହ ବୁହା ଗ୍ୟାସ୍ ପ୍ରୟୋଗ। କର୍ମୀଙ୍କ ଉପରକୁ ଏହି ଗ୍ୟାସ୍ କ୍ୟାନନ୍ ମାଡ଼ ନ କରି ଆକାଶରେ ଫାୟାରିଂ କରିଥିଲା ପୋଲିସ। ଏହାର ପ୍ରଚଣ୍ଡ ଶବ୍ଦରେ ଆତଙ୍କ ଖେଳିଯାଇଥିଲା ଗାନ୍ଧୀ ମାର୍ଗରେ।
ଆଜ୍ଞା, ଡରକୁରା ସରକାର ମହିଳାମାନଙ୍କୁ ପିଟୁଛି, ମହିଳାମାନଙ୍କୁ ପାଣି ମାଡ଼ କରୁଛି। ଇଏ ଡରକୁରା ସରକାର, ଏଟାକୁ ଡରକୁରା ସରକାର ଇଏ।
ଲାଠି ମାଡ଼ କରିଛନ୍ତି ଆମକୁ, ସବୁ ପିଲାକୁ ରକ୍ତାକ୍ତ କରିଛନ୍ତି, ବାଣ ଫୁଟାଉଛନ୍ତି। କେତେ ଡର! ମାନସ ଚୌଧୁରୀକୁ ଆରେଷ୍ଟ କରିକି ବସେଇଛନ୍ତି। ଏ ଡିସିପି, ତୋର ଦମ ଅଛି, ସବୁଦିନ ଆରେଷ୍ଟ କରିକି ଦେଖା।
ଲାଗିଛି, କିନ୍ତୁ ଜୀବନ ଦେବି ପ୍ରସ୍ତୁତ ଅଛି। ସେଥିପାଇଁ ମୋର କିଛି ମାନେ କିଛି ନାହିଁ, ନିଶ୍ଚିତ ସିଓର ଦେଇଛି। କିନ୍ତୁ ରକ୍ତ ଦେବୁ, ଜୀବନ ଦେବୁ, କିମି ଦେଶ ଲାଗି ଜୀବନ ଦେବୁ, କିନ୍ତୁ ଆମର ମା ଭଉଣୀଙ୍କର ସୁରକ୍ଷା ଦରକାର। ମୋ ଝିଅ, ମୋ ବୋହୂ, ମୋ ନିଜର ସୁରକ୍ଷା ଦରକାର।
କେବଳ ସେତିକି ନୁହେଁ, ଗୋଟିଏ ପୁଲିସ ଭ୍ୟାନ୍ ବି ପୋଡ଼ିବାକୁ ଉଦ୍ୟମ କରିଛନ୍ତି କିଛି ଦୁର୍ବୃତ୍ତ। ସରକାରୀ ବାସଭବନ ନିକଟରେ ପାର୍କିଂ ହୋଇଥିବା ଜଣେ ଅଫିସରଙ୍କ କାର୍ରେ କିଛି ମୁଖା ପିନ୍ଧା ଯୁବକ ନିଆଁ ଲଗାଇ ଦେଇଥିଲେ। ସେପଟେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁରେ 15 ପୋଲିସ କର୍ମୀ ଆହତ ହୋଇଛନ୍ତି। ସେହିପରି 10ରୁ ଅଧିକ କଂଗ୍ରେସ କର୍ମୀ ବି ଆହତ ହେବା ସହ ଜଣେ ସାମ୍ବାଦିକ ବି ଆହତ ହୋଇଛନ୍ତି। ଏହି ହିଂସାତ୍ମକ ଆନ୍ଦୋଳନ 2011 ମସିହା କଂଗ୍ରେସର ବିଧାନସଭା ଘେରାଉ କଥା ମନେ ପକାଇ ଦେଇଛି। 2011ରେ ଜଗଦୀଶ ଟାଇଟଲରଙ୍କ ନେତୃତ୍ୱରେ ରକ୍ତାକ୍ତ ପ୍ରତିବାଦ ଦେଖିବାକୁ ମିଳିଥିଲା। ସେତେବେଳେ ଅଧିକ ପୋଲିସ କର୍ମଚାରୀ ଅତି ଗୁରୁତର ଆହତ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।